To me, happy birthday. 27ଟା gift ଅଛି ୟା ଭିତରେ।
ହଁ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଫାଇନାଲି ଆଜି ମୋ ବର୍ଥଡ଼େ। କେତେ ଦିନରୁ ଏକ୍ସାଇଟମେଣ୍ଟ ଥିଲା, କ'ଣ କରିବି କ'ଣ ନାହିଁ ବର୍ଥଡ଼େରେ। ସମସ୍ତଙ୍କର ଥାଏ ନର୍ମାଲି। ଯେତେ ତୁମେ ଯେତେ ବଡ଼ ହେଇଯାଅ, ଯେତେ ମାନେ ଯାହା ବି ହେଇଯାଅ, ଏ ଯେଉଁ ଛୋଟ ପିଲାମାନଙ୍କୁ ଛୋଟବେଳେ ଯେଉଁ ଏକ୍ସାଇଟମେଣ୍ଟ ଥାଏ ନା, ବର୍ଥଡ଼େ ଅଛି, ବର୍ଥଡ଼େ ଅଛି, ତ ସେଇ ଜିନିଷଟା ଏବେ ବି ଆସିଯାଏ କି ବର୍ଥଡ଼େ ଥିଲେ କିଛି ନା କିଛି ଗୋଟେ ହେବ, କେକ୍ କଟା ହେବ। ତ ସେଇ ଏକ୍ସାଇଟମେଣ୍ଟଟା ମୋର ବି ଥିଲା। ତ କାଲି ରାତିରେ ଆକ୍ଚୁଆଲି ଆମେ ସେଲିବ୍ରେଟ୍ କରିଛନ୍ତି। ଆଉ ଆଜି ସେମିତି କିଛି ପ୍ଲାନ୍ ନାହିଁ, ମାନେ ଘରେ ଆମେ ବାହାରକୁ ଯିବା। ଆଉ ଯେହେତୁ ଆଜି ମହାଳୟା ଅଛି, ତ ଆମେ ବାହାରେ, ମୁଁ ଭେଜ୍ ଖାଇବି, ସିଏ ନନ୍ଭେଜ୍ ଖାଇବେ। ଅଲରେଡ଼ି ତାଙ୍କର ବୁକ୍ ହେଇଯାଇଛି ସେ। ତ ଆମେ ଯିବା ଆଉ ମୁଁ ଆପଣଙ୍କୁ ନେଇକି ଯିବି ଏବେ କାଲିର ଦିନକୁ, ମାନେ କାଲି କ'ଣ କ'ଣ ହେଇଛି, କ'ଣ ନାହିଁ, କ'ଣ ସରପ୍ରାଇଜ୍ ମିଳିଲା, କ'ଣ ଗିଫ୍ଟ ମିଳିଲା। ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି, ଏତେ ବଡ଼ ଡବାରେ ତୁମକୁ କ'ଣ ଜିନିଷ ମିଳିଛି, ବ୍ଲଗ୍ କେବେ ଆସିବ, କ'ଣ ଆସିବ, ଟୋଟାଲ୍ ସମସ୍ତେ ମୋତେ ପଚାରୁଛନ୍ତି। ତ ମୁଁ ଆଉ ଡେରି କଲିନି, ଆଜି ହିଁ ବ୍ଲଗ୍ ପକାଇ ଦେଉଛି। ଆଉ ଚାଲନ୍ତୁ, ଆଜି ଆଉ ସ୍କିପ୍ ଜମା ବି କରିବେନି। ଯଦି ସ୍କିପ୍ କରିଦେବେ, ଜାଣିପାରିବେନି କ'ଣ ମୋତେ ଗିଫ୍ଟ ମିଳିଛି, କେମିତି ସରପ୍ରାଇଜ୍ ମିଳିଲା, କ'ଣ ମିଳିଲା। ପୁରା ଅନଏକ୍ସପେକ୍ଟେଡ଼ ଥିଲା ସବୁକିଛି। ତ ଚାଲନ୍ତୁ, ମୁଁ କାଲିର ଦିନଟାକୁ ଆପଣମାନଙ୍କୁ ସେୟାର କରୁଛି।
ଏବେ ମୁଁ ଆସିଛି ପ୍ରିୟାର ଗିଫ୍ଟ ନେଇକି ଯିବା ପାଇଁ, ମଲ୍କୁ ପଳେଇ ଆସିଛି। ମୁଁ ଆକ୍ଚୁଆଲି ଦ୍ୱିପହରେ ପଳେଇ ଆସିଲି, କାହିଁକିନା ଆଜି ସନ୍ଧ୍ୟାବେଳେ ହେଉଛି କି ମୋର ବହୁତ କାମ ଅଛି, ପୁରା ରାତି ଯାଏ ବି କାମ ହେବ। ସେଥିପାଇଁ ମୁଁ କହିଲି ଏବେ ଯାଇକିନା ନେଇ ଆସିବା, ପୁଣି ସନ୍ଧ୍ୟାବେଳେ ଟାଇମ୍ ହେବ ନ ହେବ। ଏବେ ହିଁ କେକ୍ ନେଇକି ଦେବି। ଆଉ ଗିଫ୍ଟ ପାଇଁ ହେଉଛି କି ସେ ମୋତେ ବହୁତ ଆଗରୁ କହୁଥିଲା କି ମୋ ବର୍ଥଡେ ଗିଫ୍ଟ କ'ଣ ଦେବ, କ'ଣ ଦେବ। ମୁଁ କହିଲି ବର୍ଥଡେ ଗିଫ୍ଟ ଏଥର କିଛି ନାହିଁ, ଆରଥର ଦେଇଥିଲି ଭଲଟା, ଡାଇରେକ୍ଟ ତୋର ଆନିଭର୍ସରୀରେ ଦେବି, ବର୍ଥଡେ କଥା ଭୁଲ ଯା। ତ ଆକ୍ଚୁଆଲି ମୁଁ ପ୍ଲାନ୍ କ'ଣ କରିଛି, ସିକ୍ରେଟ୍ ପ୍ଲାନ୍। ମୁଁ ରିଲ୍ ବିଲ୍ ଏମିତି ଗୋଟେ ମୋ ପାଖକୁ ସଜେସନ୍ ଆସିଥିଲା, ଯାହାର ଯେତେ ନମ୍ବର ବର୍ଥଡେ ସେଟାକୁ ସେତେଟା ଗିଫ୍ଟ ଦେଉଥିବ। ମୁଁ ବି ସେଇଭଳିଆ ତା ପାଇଁ 27 ନମ୍ବର ବର୍ଥଡେ ଏଇଟା, ତ ତା ପାଇଁ ମୁଁ 27ଟା ଗିଫ୍ଟ ମଗେଇଛି। ସବୁ ଅନଲାଇନ୍ ହିଁ ମଗେଇଥିଲି, ଗୋଟେ ଦୁଇଟା ବୋଧେ ବାହାରୁ ଯାଇ କିଣିକି ଆଣିଥିଲି। ତ ମୁଁ ଘରକୁ ଜାଣି ଜାଣି ମଗେଇନି, କାହିଁକିନା ଘରକୁ ମଗେଇଲେ ହେଉଛି କି ଇଏ ଜାଣିଦେବ। ତ ତା ପାଇଁ ହେଉଛି କି ମୁଁ ଗୋଟେ ମେଲ୍ ବକ୍ସ ଅଫିସକୁ ହିଁ ମଗେଇଥିଲି। ତ ସେ ମେଲ୍ ବକ୍ସ ଅଫିସକୁ ବି ମୁଁ ଏବେ ଯିବି, ଯାଇକିନା ସବୁ ଜିନିଷପତ୍ର ନେଇ ଆସିବି। ମୁଁ ଏଇଟା ଦେଖେଇବି ଆପଣଙ୍କୁ ସେ ଭିଡ଼ିଓରେ ଆଗରେ। ଆଉ କ'ଣ କେକ୍ ନେବି, ଗିଫ୍ଟ ଆଇଟମ୍ ନେବି, ଆଉ କ'ଣ ନେବି, ଆଉ ଦେଖିବା ଆଉ କ'ଣ ଯଦି ଜିନିଷ ମିଳୁଛି ନେବି। ତ ଏଇଠି ସବୁ ପାର୍ସଲ୍ ସବୁ କଲେକ୍ଟ କରାଯାଏ। ଏଠୁ ପାର୍ସଲ୍ କଲେକ୍ଟ କରିକି ମୁଁ ପୁଣି ଯିବି କେକ୍ ଆଣିବା ପାଇଁ, କାହିଁକିନା ମୁଁ ଇଭିନିଂରେ ଆଜି ବିଜି ରହିବି, ଅଫିସ୍ କାମ ରହିବ। ସେଥିପାଇଁ ଯାହା ହେବ ଏବେଠୁ ହିଁ କିଣିକି ନେଇକି ପଳେଇବା ସବୁ।
ଚକମକିଆ ରଙ୍ଗ ରଙ୍ଗିଆ। ତ ଆମର ଡେକୋରେସନ୍ ସରିଗଲା। ମୋର ବର୍ଥଡେ, ତ ମୁଁ ଆଉ ସିଏ ମିଶିକି
ଡେକୋରେସନ୍ କଲେ। ଆକ୍ଚୁଆଲି ଲାଷ୍ଟ ସିଏ ସବୁ ଡେକୋରେସନ୍ କରିଥିଲେ, ତାଙ୍କୁ ବହୁତ କଷ୍ଟ ହେଇଥିଲା। ମୁଁ ଦେଖିଲି ଯେତେବେଳେ ଭିଡ଼ିଓ ଯେ ହଁ, ସତରେ ବହୁତ ଇଏ କରିକି କରିଥିଲେ। ଏକୁଟିଆ କରିବା ଟିକେ ଇଜି ନୁହଁ। ଆରଥର ତ ବହୁତ ବେଶୀ କରାହେଇଥିଲା, ଆଉ ଏଥର ମୁଁ ହିଁ ମନା କରିଥିଲି ବେଶୀ କିଛି କରିବାନି, କାହିଁକିନା ଘର କଚରା ହେଉଛି, ଲାଷ୍ଟରେ ମୋତେ ହିଁ ସଫା କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ କହିଲି କିଛି କରିବାନି, ପୁରା ସିମ୍ପଲ୍ ଗୋଟେ ଆମେ ଲଗେଇଲୁ, ଯେମିତି ଦେଖିଲେ ଆପଣମାନେ। ତ ଚାଲନ୍ତୁ, ଏବେ ରେଡ଼ି ହେବା, 11 ବାଜିଗଲାଣି, ଆଉ ରେଡ଼ି ହେଇକି ଯିବା କେକ୍ କାଟିବା।
କେକ୍ ବି ଦେଖେଇ ନାହିଁ ନା, ମୁଁ ଦେଖେଇ ନାହିଁ। ସେ ନେଇକି ଆସିଲେ ଯେତେବେଳେ ଆକ୍ଚୁଆଲି ଭିଡ଼ିଓ ବନେଇ ନାହାନ୍ତି ମେ ବି। ତ ମୁଁ ବେଶୀ କିଛି ଲଗେଇବିନି, କାଲି ଆମେ ଯିବା, ତ କାଲି ଆମେ ବନେଇବା।
ଦେଖିଦେଲ, ଦେଖିଦେଲ, ଦେଖିଦେଲ। ଓକେ, ଆମେ ପୁରା ରେଡି। କେକ୍ କାଟିଆ।
ଆଜ୍ଞା।
ଆସ, ବର୍ଥଡେ ଗିଫ୍ଟଟା ନେଇକି ଆସ।
ବର୍ଥଡେ ଗିଫ୍ଟ ନିଅ, ତମର ବର୍ଥଡେ ଗିଫ୍ଟ।
Thank you.
ଆଉ କିଛି ନାହିଁ, ପଇସା ନାହିଁ, ବଜେଟ୍ ନାହିଁ ଏଥର ବର୍ଥଡେ ଗିଫ୍ଟ କରିବା ପାଇଁ।
ଓକେ, कोई बात नहीं।
ରଖିଦଉଛି ସାଙ୍ଗେ।
ତମେ ଅଛ ନା ମୋ ପାଖରେ, ଆଉ କଣ ବର୍ଥଡେ ଗିଫ୍ଟ ଦରକାର?
କଥା ତେଲଉଛି ତେଲଉଛି। ଫାଇନାଲି ଏବେ କେକ୍ କଟା ହବ ଆମର, ଏତେ ସମୟର ୱେଟ୍ ପରେ।
ହାପି ବର୍ଥଡେ ବାଲା ଗୀତ ଆଲେକ୍ସାକୁ ବଜେଇବ।
Alexa, play happy birthday. 1, 2, 2, 3, 2, 3, start. Birthday
to me.
Happy birthday
to me. Happy birthday to me.
Happy birthday. ଏଇଟା ଫୁଙ୍କିବନି, ଏଇଟା ଲାଷ୍ଟରେ ଫୁଙ୍କିକି ୱିଶ୍ କରିବ।
ମୁଁ କ୍ୟାଣ୍ଡେଲ ଫୁଙ୍କିବେନି ଭାବୁଛି।
ଏଟା ଏତେ ଦିନ ପରେ ଗୋଟେ କେକ୍ ଗୋଟେ ଭଲ ଲାଗିଲା।
ସତରେ ଭଲ ଲାଗୁଛି? ମତେ ଖୁଆଇଦିଅ।
ମୋ ହାତଟା ଭଲ ହେଇନି।
ତାହେଲେ ସେଇଥିରେ ସେମିତି ଦେଇଦେଲନି ମତେ।
ଖାଇଦେ। ଏଇଟା ମୋ ଭିତରେ ଗୋଟେ ଧାରୁଆ ଛୁରୀଟା ଆଣି କାଟିବା କି ଦଉଛି ନାଇଁ, ଖା। ଏଇଟା ଏମିତି ସଫ୍ଟ ସଫ୍ଟ ବ୍ରେଡ୍ ଥିବ, ଖାଇବା ପାଇଁ ଭଲ ଲାଗିବ। ମନ ଦୁଃଖ କରିବୁନି, ବର୍ଥଡେ ଗିଫ୍ଟ ନାହିଁ ଏଥର, ଆଉ କ'ଣ ପଇସା ନାହିଁ, ଟିକେ ବଜେଟ୍ କମ୍। ହଁ।
Thank you. କୁଆଡ଼େ ଯାଉଛ? ଆଉ ଗୋଟେ ନହେଲେ ଛୁରୀ ଆଣିଲ, କାଟିବା ଖାଇବା।
ଛୁରୀ ଆଣିବି, ଆଣୁଛି।
କ୍ୟାଣ୍ଡେଲ୍ ଆକ୍ଚୁଆଲି ମୁଁ ଭାବୁଥିଲି, ମାନେ ବ୍ଲଗ୍ କରିବା କଥା ନୁହେଁ ଆମମାନଙ୍କ ଭିତରେ, ବର୍ଥଡେରେ କ'ଣ କ୍ୟାଣ୍ଡେଲକୁ ଫୁଙ୍କିକି ମାନେ ତମେ ବର୍ଥଡେ ସେଲିବ୍ରେଟ୍ କରିବ ଯେ କ୍ୟାଣ୍ଡେଲ୍ ସେମିତି ଥାଉ।
Happy birthday.
Thank you, thank you, thank you.
ତୋ ପାଇଁ ରୋଜ ନେଇକି ଆସିଛି।
Thank you.
ଖୋଳଟାରେ କ'ଣ ଅଛି?
ଦେଖିଲେ ଜାଣିବୁ।
ବାପାଲୋ, ଭାରି ବି ପ୍ରବଳ ଅଛି। କ'ଣ ଅଛି ଆ ଭିତରେ?
ଦେଖିଲେ ଜାଣିପାରିବୁ।
କେମିତି ଖୋଲିବା?
ଖୋଲିବୁ କେମିତି ଖୋଲିବା କ'ଣ? ଯେମିତି ଖୋଲାଯାଏ, କେମିତି କ'ଣ ଖୋଲିବା?
ମାନେ କୋଉଠି ରଖିକି, ଏଇଠି ରଖିକି ଖୋଲିବି?
ହଁ, ଏଇଠି ରଖିକି ଖୋଲ। କେକ୍ଟା ସାଇଡ୍ କରିଦେ। କେକ୍ଟା ମୁଁ ନେଇଯାଉଛି, ମୁଁ ନେଇଯାଉଛି। କେକ୍ଟା ରହିଯା।
ଏଇଠି ରଖୁଛି ସାଇଡ୍ରେ।
ମୋତେ ଦେଇଦେ, ମୁଁ ନେଇଯାଉଛି କେକ୍ଟା।
ଓକେ।
କ୍ୟାଣ୍ଡେଲଟାକୁ ମୁଁ ଏଇଠି ହାତରେ ଲିଭେଇ ଦେଉଛି, ତୁ ଫୁଙ୍କି ଦେ।
ନା, ମୁଁ ଫୁଙ୍କିବିନି।
ତାହେଲେ ମୁଁ ହାତରେ ଲିଭେଇ ଦେଉଛି, ନହେଲେ ଜଳିଯିବ ଏଇଟା।
କଣ ଅଛି ଏତେ ବଡ଼ଟାରେ?
ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
କାଟିଦେବି ତ ମଝିରୁ?
ହଁ, କାଟିଦେ, ହଁ, କାଟିଦେ।
ଏତେ ସୁନ୍ଦର କଭରଟା ହେଇଛି ନା, କାଟିବାକୁ ଇଚ୍ଛା ହଉନି। ତମେ ଏତେ କେତେବେଳେ କଲ ସବୁ ଏ ପାଲା?
ମୁଁ କରିଛି, ମୁଁ କରିଛି। କରିଛି ଭିଡ଼ିଓରେ।
କେକ୍ ଆଣିବା କଥା ଇଏ
ତୁ ଡିଜେର ଫୁଟେଜ ବି ଚେକ୍ କରୁନୁ ନା ତୋ ରେକର୍ଡିଂ?
ନା, ମୁଁ ଚେକ୍ ବି କରିନି। ମୁଁ ଭିଡ଼ିଓ ତ ହେଇଥିବ ହେଇଥିବ, ମୁଁ ଏତେ ଚେକ୍ ବି କରିନି।
ସରପ୍ରାଇଜ, ଖୋଲି ସାରିଲା ପରେ ଜାଣିବୁ।
ଏତେ ବଡ଼ଟାରେ କ'ଣ ଆସିଛି ସେଇଟା ମୋ ମୁଣ୍ଡରେ ଚାଲିଛି।
ଏଇଟା କାଟିଦେ, ରଖ, ଦେ। ମୁଁ ଅଳ୍ପ ଅଳ୍ପ ମାରିଥିଲି। ବାହାରିଯିବ ଏଇଠି। ଆଉ କିଛି ଖୋଲିବା ଦରକାର, ଖାଲି ଏଇ ଉପରଟା ଖୋଲିଦେଲେ ହେଇଗଲା।
ଏଇଟା ମଝିରେ କାଟ। ମାନେ ଏଇଟା ପୁରା ଡାଇରେକ୍ଟ ଆସିଥିଲା ଅନଲାଇନରେ ନା ତା ଭିତରେ ତମେ ପୁରେଇଛ?
ଏଇଟା ସରପ୍ରାଇଜ, ସେଟା ମୁଁ କହିଦେଲେ ଏଇଟା ମୋ ସିକ୍ରେଟ୍, ତୋର ସବୁ ଜାଣିଯିବନି ସବୁ।
କ'ଣ ଏ ଦୋକାନ?
କ'ଣ ହେଇଥିବ, କ'ଣ ଆଗେ ହେଇଥିବ କହ, ନ ଦେଖିଲେ କ'ଣ ହେଇଥିବ କହ।
ମୁଁ ତ ଗେସ୍ କରିପାରିନି, ତା ଉପରୁ ଯାହା ଦେଖାଯାଉଛି ଯେ।
ଏଇଟା ତୋର କେତେ ଏଜ୍ ହେଲା?
27। ଏଜ୍ ଜୀବନକୁ ପଚରା ନାହିଁ, ମୁଁ କୋଉଠି ଲଗେଇନି ସେଥିପାଇଁ ଏଜ୍ର।
ତ ଯେତେ ନମ୍ବର ତୋର ବର୍ଥଡେ ହେଲା, ତ ସେତେଟା ଗିଫ୍ଟ ଅଛି ତା ଭିତରେ।
ସିରିୟସଲି?
ହଁ।
27ଟା ଗିଫ୍ଟ ଅଛି ଆ ଭିତରେ?
ହଁ, ଗିଫ୍ଟ ନମ୍ବର 1।
One! Cute ହେଇଛି ପୁରା। ମାନେ କିଛି ଦିନ ପୂର୍ବରୁ ଆମେ ଯାଇଥିଲେ, ଏଇଭଳିଆ ଟେଡି ଗୁଡ଼ା ମୁଁ ଦେଖିଥିଲି ହେଲା।
ହଁ।
ତ ସେଇଠି ମାନେ ଯେତିକି ଟଙ୍କାର ଜିନିଷ ତାର ବହୁତ ଅଧିକା ପ୍ରାଇସ୍ ଥିଲା। ତ ମୁଁ କହିଲି, ହେ, ନବନି, ଥାଉ, ମୁଁ ଛୋଟ ପିଲା ହେଇଛି। ତ ସିଏ ଏଇଟା ଗୋଟେ ମଗେଇଛନ୍ତି, କ୍ୟୁଟ୍ ହେଇଛି। ତ ଏଇଟା ଏଇଠି ରଖୁଛି ସାଇଡ଼୍ରେ ଗୋଟେ ଗୋଟେ କରିକି।
ହଁ।
ଏଇଠି ତୁ ପାଣ୍ଡୁର ଗର୍ଲଫ୍ରେଣ୍ଡ ଆଜିଠୁ। ଏଇଟା କ'ଣ?
ଦେଖୁନୁ, ଏଇଟା ଗିଫ୍ଟ ନମ୍ବର 2।
ପରଫ୍ୟୁମ୍, ପରଫ୍ୟୁମ୍। ଖୋଲିକି ଦେଖିଏ କି ନା ଦେଖିନି?
ଦେଖ।
ଦେଖି।
ଦେଖ।
ଓ ବାह, ଆ ଭିତରେ କ'ଣ? ଡାଇମଣ୍ଡ କ'ଣ?
ବଢ଼ିଆ, ମୁଁ ବି ଦେଖିନଥିଲି ଏତେ ବଢ଼ିଆ ହେଇଛି ବୋଲି।
ୱାଓ!
ଆଚ୍ଛା।
ବହୁତ ସୁନ୍ଦର ହେଇଛି।
ମୁଁ ମାରିକି ଆଗେ ଦେଖିବି। ହୁଁ, ଭଲ ଅଛି।
ବଢ଼ିଆ ଅଛି।
ହଁ, ଆର ହଁ, ସ୍ମେଲ୍ ଅଛି।
ପୁରା ମାନେ ସ୍ମୁଥ ସ୍ମେଲଟା। ଓକେ, ଏଇଟା ହେଉଛି ଗିଫ୍ଟ ନମ୍ବର 2।
ହଁ।
ଏମିତି ଗଣିଆ ଗୋଟେ ଗୋଟେ।
ହଁ।
ମାନେ ମୁଁ ଗଣିବି 26ଟା 27ଟା ଅଛି କି ନାହିଁ।
ହଁ, କାଳେ କୋଉଟା ମିଶେଇ ହେଇଥିବ।
ତାପରେ ଏଇଟା ଅଛି hair clip, cute cute clip ହେଇଛି।
ପଚାରିଲୁନି ତ କୋଉଠୁ ଆଣିଲି ଏଇଟା ମୁଁ?
ଏଇଟା କୋଉଠୁ ଅଣା ହେଇଛି?
ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି।
ଏଇଟା ଇଣ୍ଡିଆରୁ ଅଣା ହେଇଛି? ଏଇଟା ତ ଏଠିକା ଜିନିଷ ଭଳିଆ ଦେଖାଯାଉଛି।
ନା, ଏଇଠି ଆଣିଛି।
ତାପରେ ଏଇଟା ଅଛି ମୋର ମେକଅପ୍ ରିମୁଭର। ମୋର ସରିଯାଇଥିଲା ବି, ଏଇଟା ଦରକାର ଥିଲା ମୋର, ଏଇଟା ମାନେ ନିହାତି ୱାଇପ୍ସଟା। ଓକେ, ଏଇଟା କେତେ ନମ୍ବର ହେଲା?
4 ନମ୍ବର।
4 ନମ୍ବର। ତାପରେ ଏଇଟା ଗୋଟେ ଅଛି।
ଏଇଟା ପାଣି ବୋଟଲଟା ଗୋଟେ।
ଆଚ୍ଛା, ଏଇଟା ପାଣି ବୋଟଲଟା।
ହଁ, ଦେଖ।
ଓ, କ୍ୟୁଟ୍! ଏତେ ଜିନିଷ ଗୁଡ଼ା ତମେ ପାଇଛ କୋଉଠି? ଏଇଟା କ'ଣ ଅନଲାଇନ୍ ନା ଅଫଲାଇନ୍?
କାହିଁ କହିବି, ସେଟା ସବୁ କିଛି କୁହାହବନି।
ଓକେ।
ସେ ସବୁ ମୋ ସିକ୍ରେଟ୍।
ଓକେ, କେତେ ହେଲା? 5 ନମ୍ବର।
ହଁ।
6 ନମ୍ବର। ଏ ଭାଇ, ଫେସିଆଲ ରୋଲର ଏଇଟା ବସେଇଛେ।
ଦେଖ କେତେ ମୋ ନଲେଜ ଦେଖନ୍ତୁ।
ଝିଅମାନଙ୍କର ଏଇଟା ଆକ୍ଚୁଆଲି ମୋ ପାଖରେ ନଥିଲା। ତାହେଲେ ମୁଁ ଏଇଟା ୟୁଜ୍ କରିବି ବୋଲି କେବେ ଭାବିନଥିଲି। ଆସିଲାଣି ଗୋଟେ ୟୁଜ୍ କରିବି। ଏଇଟା ଦରକାର ଆକ୍ଚୁଆଲି, କରିବା କଥା।
କେତେଟା ଗଲା?
6 ନମ୍ବର।
ସାତଟା। ସାତଟା, ସାତଟା।
7 ନମ୍ବର। ଓକେ। ତାପରେ ଏଇଟା ଗୋଟେ ଅଛି, ଏଇଟା ବୋଧେ ନେକଲେସଟା, ହାରଟା। ଏଇଟା ହାରଟା ଏଟା 8 ନମ୍ବର ଏଇଟା।
ହଁ।
ଆଇଲାସେସ୍, ଆଇଲାସେସ୍ ଦୁଇଟା ଅଛି, ଗୋଟେ ସାଇଡ଼୍ରେ ଏପଟେ, ଗୋଟେ ସାଇଡ଼୍ରେ। ଆରେ ବାह, ମାନେ ଏଇଟା HD ବାଲା, 3D, ସରି, 3D ବାଲା ଆଇଲାସେସ୍।
ମୁଁ ତୋର ଏଇଠି ଲଗେଇ ଦେଉଛି ମାଇକ୍ଟା, ଭଲ ଶୁଭିବ।
ମାନେ କରିଛନ୍ତି ମାନେ ଲୋକ ଶୁଣିବା ପାଇଁ। ଆଉ ତାପରେ ଏଇଟା ଗୋଟେ ବହୁତ ହି ସୁନ୍ଦର ଗୋଟେ ଇୟରିଙ୍ଗସ୍ ଅଛି, ମଲ୍ଟି କଲର୍ ବାଲା। ଆଉ ଏଇଟା ସବୁ ଆଉଟଫିଟ୍ରେ ଯିବ। ତାପରେ
ଏଇଟା ଦେଖ, ଏଇଟା ଦେଖ।
ହେୟାର ବ୍ୟାଣ୍ଡ ତିନିଟା ଅଛି, ବଢ଼ିଆ ହେଇଛି।
କେତେଟା ହେଲା? 10ଟା। 10ଟା ହେଇଗଲା। ଆମେ କାଉଣ୍ଟ ବି, ମୋର କାଉଣ୍ଟ ବି ମନେ ନାହିଁ ହେଲା।
ଏଇଟା ରଖିଦେଲ ଟିକେ।
କାଉଣ୍ଟ ମାନେ ଆପଣମାନେ କାଉଣ୍ଟ କରିଦେବେ।
ତାପରେ ଏଇଟା ଗୋଟେ ଅଛି ବାଥ୍ ଟାୱେଲ୍। କେତେ କ୍ୟୁଟ୍ ହେଇଛି ଦେଖିବେ, ମାନେ ଏଇଭଳିଆ ଆକ୍ଚୁଆଲି, ଏଇଭଳିଆ ଏଇଟା ନା, ଏଇଭଳିଆ ନା?
ତୁ ଜାଣିଦେଲୁ ବାଥ ଟାୱେଲ୍ ବୋଲି?
ହଁ, ଏଇ ଲେଖା ହେଇଛି ବାଥ୍ ଟାୱେଲ୍ ବୋଲି। ବହୁତ କ୍ୟୁଟ୍ ହେଇଛି, ମାନେ ଅନଏକ୍ସପେକ୍ଟେଡ୍, ମାନେ କିଛି ମାନେ ଟିକେ ବି ମାନେ ଫଲକ ଲାଗିନି ମୋତେ। ସେ କହିଥିଲେ କି ତ ଆନିଭର୍ସରୀରେ ଗିଫ୍ଟ ରହିବ, ଏଥର ବର୍ଥଡେରେ କିଛି ସେମିତି ଗିଫ୍ଟ ଏକ୍ସପେକ୍ଟ କରିବୁନି ମୋ ପାଖରୁ। ତାପରେ
ଏଇଟା ସରପ୍ରାଇଜ। ଏଇଟା କ'ଣ ଥିବ କହ?
ବସ୍ ଷ୍ଟାଣ୍ଡର କ'ଣ ବ୍ୟାଗ୍?
କ'ଣ ଥିବ କହୁନୁ? ବ୍ୟାଗ୍।
ବ୍ୟାଗ୍ ନା?
ୟେସ୍।
ବସ୍ ଷ୍ଟାଣ୍ଡର। ମା, କେତେ କ୍ୟୁଟ୍ ହେଇଛି ବ୍ୟାଗଟା।
ମୁଁ ଆକ୍ଚୁଆଲି ଟିକେ ବଡ଼ ମଗେଇ ମାନେ ଆଣିଥାନ୍ତି, ମୁଁ ଜାଣିପାରିଲିନି ଛୋଟ।
ଏଇଟା ଆକ୍ଚୁଆଲି ସାଇଡ୍ ବ୍ୟାଗ୍ ଭଳିଆ ବି ଇଏ ଥିବ ନା, ଏ ଭିତରେ ବେଲ୍ଟ ଥିବ ନା?
ଚେନ୍ ଅଛି, ହଁ, ଚେନ୍ ଅଛି।
ଚେନ୍ ଅଛି ନା? ବହୁତ କ୍ୟୁଟ୍ ହେଇଛି।
ବଲ୍ ଷ୍ଟାଣ୍ଡ, ଏହାର ଭଲ ଭଲ ଜିନିଷ ସବୁ ଆସେ।
ତାପରେ
ଏଇଟା ଆକ୍ଚୁଆଲି ମିଳୁଥିଲା 50% ଡିସକାଉଣ୍ଟରେ, ତ ମୁଁ ଡିସକାଉଣ୍ଟ ମାଲ ଉଠେଇ ଦେଇଛି ଏଇଟା।
ଚକୋଲେଟ୍। ଏଇ ଡିସକାଉଣ୍ଟ ମାଲ। କେତେ ନମ୍ବର ହେଲା?
ଫେରେରୋ ରୋଶରର ଆଉ କ'ଣ।
କେତେ ନମ୍ବର ହେଲା? ବୋଧେ ହେଇଯାଇଥିବ ବୋଧେ 12-13 ନମ୍ବର କି 15 ନମ୍ବର ଆଡ଼େ ହେଇଯାଇଥିବ ବୋଧେ।
ହଁ।
ତାପରେ ଏଇଟା କ'ଣ ଅଛି?
ଏଇଟା କ'ଣ ମୋର ବି ମନେ ନାହିଁ, ଦେଖ ଜାଣି।
କାଢ଼ିକି ଦେଖିବା।
କୋଉ ପଟେ ଖୋଲା ହବ?
ଏପଟେ, ଏପଟେ।
ଏଇଟା। ଆଚ୍ଛା।
ଓ, ଏଇଟା ବୋଧେ କ୍ୟାଣ୍ଡେଲ୍ ବୋଧେ।
କେମିତି ଜାଣିଲୁ?
ମାନେ ଜଣା, ଏଇଭଳିଆ କ୍ୟାଣ୍ଡେଲ୍ ମୁଁ ଦେଖିଛି ଅନଲାଇନରେ ବହୁତ ଥର। ଆରଥର ଦିୱାଲିରେ ମୁଁ ଏଇଭଳିଆ କ୍ୟାଣ୍ଡେଲ୍ ଦେଖିଥିଲି।
ଦେଖ, ଗୋଟେ ଆଗେ ଖୋଲିକି ଦେଖ। ଏଇଟା ଅଛି ପୁରା ଟୋଟାଲ ଛଅଟା ସେଟ୍ ଅଛି। ଛଅଟା ନାହିଁ, କେତେଟା? ଏକ, ଦୁଇ, ତିନି, ଚାରି, ହଁ, ଛଅଟା ସେଟ୍ ଅଛି କ୍ୟାଣ୍ଡେଲ୍ ଗୁଡ଼ା।
ଓ, ନା, ଖୋଳଟା କେତେ କ୍ୟୁଟ୍ ହେଇଛି।
ହଁ, ଦେଖାଉଛି ଡବାଟା। ମୁଁ ଡବାଟା ବାଛି ବାଛି ଆଣିଥିଲି।
ବହୁତ କ୍ୟୁଟ୍ ହେଇଛି ଖୋଳଟା। ସ୍ମେଲ୍ ଦେଖି, ଏଇଟା କୋଉ ଫ୍ଲେଭର?
ଏଇଟା ରୋଜଟା, ରେଡ୍ଟା ରୋଜ, ବାକି ଗୁଡ଼ା ମୋର ମନେ ନାହିଁ।
ଆহ, କି ସ୍ମେଲ୍ ଅଛି! ଏଇଠି ତ ଗୋଟେ ବାହାର କରି ସିନା ରଖିଥାନ୍ତ, ଏଇଠି ରଖିଥାନ୍ତି, ବଢ଼ିଆ ଦେଖାଇଥାନ୍ତା।
ରେଡ୍ଟା ନା ତ କେମିତି ଗୋଟେ ଗିଫ୍ଟ କମି ହେଇଥାନ୍ତା ନା। ତ ଏସବୁ ଦେ, ମୁଁ ରଖିଦେଉଛି, ବାକି ସବୁ ପରେ ସଜେଇବୁ।
ହଁ, ତାପରେ କ'ଣ ଏ ସବୁ?
ଏଇଟା ଆକ୍ଚୁଆଲି ତିନିଟା ଅଙ୍କ ଗୋଟେ।
ତିନିଟା ଯାକ ମିନିମାଲିଷ୍ଟ ପ୍ରଡକ୍ଟ ଗୁଡ଼ା ନା? ମୋର ଫେସ୍ ୱାଶ୍ ସରିଯାଇଥିଲା, ଫେସ୍ ୱାଶ୍ ମଗେଇଛ କି? ହଁ, ଏଇଟା ହେଉଛି ଫେସ୍ ୱାଶ୍, ସନସ୍କ୍ରିନ୍ ଆଉ ଏଇଟା ଅଛି ସେରମ୍।
ୟେସ୍।
ତିନିଟା ଜିନିଷ ଅଛି। ମାନେ ଆମେ ଦୁଇ ଜଣ ଆକ୍ଚୁଆଲି ୟୁଜ୍ କରନ୍ତି ତ, ସେଥିପାଇଁ ଆମେ ପ୍ରାୟ ଟାଇମ୍।
କ'ଣ ଲିଙ୍କ ଡିସ୍କ୍ରିପସନରେ ଦେବୁନି?
ତାପରେ ଅଛି ଏଇଟା ଗୋଟେ ଅଛି, କ'ଣ ଏଇଟା? କ'ଣ ଲେନ୍ସ?
ୟେସ୍।
ଲେନ୍ସ ଅଛି, ବ୍ଲୁ ଲେନ୍ସ। ଲେନ୍ସ ମୁଁ ଜୀବନରେ ଲଗାଇନି, କିନ୍ତୁ ମାନେ ମୋତେ ପସନ୍ଦ। ମୁଁ ଥରେ ମଗେଇକି ରଖିଥିଲି, ବଟ୍ ମୁଁ କେବେ ୟୁଜ୍ କରିନି। ଏଇଟା ବ୍ଲୁ କଲର୍ ଅଛି, ଗୋଟେ ସୁଟ୍ ଫୁଟ୍ରେ କିଛି ବି ୟୁଜ୍ କରିହେବ। ତାପରେ ଏଇଟା ଗୋଟେ ଅଛି।
ନେକ୍ସଟ ବାହାର କର, ନେକ୍ସଟ ବାହାର କର, କ'ଣ ଅଛି?
ଏଇଟା ଅଛି ଗୋଟେ ବ୍ରସ୍। ଏଇଟା ହେଉଛି ଫାଉଣ୍ଡେସନ୍ ବ୍ରସ୍ଟା ବୋଧେ। ଏଇଟା ଛୋଟଟେ। ଏଇଟା କେତେ ଟଙ୍କା ନେଇଥିଲା ମନେ ଅଛି? ଏଇଟା ରେଟ୍ ନେଇଥିବ, ମାନେ ଏଇ ବ୍ରସ୍ ଗୁଡ଼ାକ ରେଟ୍ ଆକ୍ଚୁଆଲି।
ମାନେ ଏକ୍ସପେନ୍ସିଭ୍ କହୁଛୁ ତ?
ହଁ।
ନାଇଁ, ଏଇଟା ଲାଷ୍ଟ ବାହାର କର, ଏଇଟା କ'ଣ ହେଇଥିବ କହ।
ଏଇଟା ହେୟାର କଲର୍।
କଲର୍?
ହଁ।
କଲର୍ କରିବା ପାଇଁ?
କଲର୍, କର୍ଲି କରିବା ପାଇଁ ହେୟାର, ହଁ ନା?
ପଡ଼ିଥିଲା ନାଟା ଆଉ କ'ଣ।
ନା, ଏଇ ଫ୍ରଣ୍ଟରେ ଯେଉଁ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି ଏଇଟା, ଆମାଜନରେ ମୁଁ ଦେଖିଥିଲି ଏଇଟା। ମୁଁ ହେୟାର କଲର୍ଟା ତ ମୋ ନଜରରେ ପଡ଼ିଲା ଏଇଟା। ସେଇଟା ଆମାଜନରେ ତ ଏଇଠି ତ ମିଳିବନି, ସେଇ ଟାଇପ୍ର ଏଇଟା।
ୟେସ୍, ଖୋଲିକି ଦେଖ।
ଆରେ, ତମକୁ ମାନିବାକୁ ପଡ଼ିବ, ତମେ ମୋ ସହିତ ରହି ପୁରା ଟ୍ରେଣ୍ଡ ହେଇଗଲଣି।
ଏଇଟା ମଗେଇ ଦେଉଛି, ଯେମିତିକି ଆଉ 2-3 ବର୍ଷ ଯାଏ କିଛି ମାଗିବନି।
ମୋର ଏଇଟା ଗୋଟେ ନିହାତି ଦରକାର ଥିଲା ଆକ୍ଚୁଆଲି, କାହିଁକିନା ମୁଁ ସବୁବେଳେ ମୋର ଚୁଟି ମୁଁ ଷ୍ଟ୍ରେଟ୍ ଛଡ଼ା ଆଉ କିଛି ଡିଜାଇନ୍ ହିଁ କରିପାରେନି।
ତା ଭିତରେ ଦେଖିଛୁ ନା କ'ଣ ଦେଇଛି?
ହଁ, ଏଇଟା କ୍ଲିପ୍ ଗୁଡ଼ାକ ନା, କ୍ଲିପ୍ ଆଉ ଗୋଟେ ଛୋଟ ଇଏ ବି ଅଛି, ପାନିଆ ବି ଅଛି। ଆରେ, ଏଇଟା କେମିତି ଖୋଲା ହବ ଯେ?
ତା ଭିତରେ ରହିଯାଇଛି, ଦେଖିବୁ ପରେ, ଦେଖିନି ଏଇଟା ଏତିକି ତ।
ହଁ, ଏଇଟା ଦେଖିନେଲି ଆଉ। ମାନେ ଏଇଟା ସତରେ ମୋତେ ଦରକାର ଥିଲା। କେମିତି ଜାଣିଲ ତମେ? କେମିତି ଜାଣିଲୁ?
ମନ କଥା ଦେଖ, ମୁଁ ଜାଣିପାରିଲି। ଦେଖ, ମୁଁ ଜାଣିପାରିଲି ମନ କଥା। ଦେ, ଦେଇଦେ ମୋତେ।
ତାପରେ ଏଇଟା ଗୋଟେ ଅଛି ଇୟରିଙ୍ଗସ୍।
ହଁ।
ପୁରା ଗୋଛା ଇୟରିଙ୍ଗସ୍ ଗୋଟେ ଅଛି। ସୁନ୍ଦର ଇୟରିଙ୍ଗସ୍, ବଢ଼ିଆ ହେଇଛି। ଯେତେଟା ବି ଅଛି ସେଇଠି ଆ ଦେହରେ ବଢ଼ିଆ ହେଇଛି, କିଛି ବି ଆଉଟଫିଟ୍ ସହିତ ପିନ୍ଧି ହେବ। ଏଇଟା ବୋଧେ DIYରୁ ଆସିଥିବ, DIYରେ। ଏଇଟା ଗୋଟେ କ୍ୟାପସୁଲଟା ଆକ୍ଚୁଆଲି, ଏସେନ୍ସିଆଲ ଅଏଲ୍ କ୍ୟାପସୁଲଟା। ଏଇଟା ହେଉଛି ସେଇ କଲ୍ କରିବା ପୂର୍ବରୁ ଏଇଟା ୟୁଜ୍ ହେବ।
ନା।
ହଁ।
ନା, ଏଇଟା ସେମିତି ଇଏଟା ହିଁ। ମୁଁ ସେ କଲର୍ ଯୋଉଠୁ କିଣିଲି ନା, ସେ କହିଲେ କି ଏଇଟା ବି ନିଅ, ତା ସହିତ ଏଇଟା ୟୁଜ୍ କରିବ। ଏଇଟା ବି କାଉଣ୍ଟ ହବ, ଏଇଟା ବି କାଉଣ୍ଟ ହବ।
ଆଚ୍ଛା। ଏଇଟା ବି କାଉଣ୍ଟ ହେବ? ସେଇଟା ତା ସହିତ ଆସିଛି।
ହଁ, ନା, ଏଇଟା ବି କାଉଣ୍ଟ ହବ।
ଓକେ, ତାପରେ ଦୁଇଟା ଅଛି ଲିକ୍ୱିଡ଼ ଆଇଲାଇନର୍। ଏଇଟା କ'ଣ ଅଛି? ଏଇଟା ବି ଆଇଲାଇନର୍ ବୋଧେ। ହଁ, ଦୁଇଟାକ ଆଇଲାଇନର୍। ଗୋଟେ ଅଛି ବ୍ଲୁ କଲର୍ର, ଗୋଟେ ଅଛି ବ୍ଲାକ୍ କଲର୍ର, ଦୁଇଟା।
ମୁଁ ବାଛିକି ଆଣିଛି।
ଓକେ, ତାପରେ ଏଇଟା ଗୋଟେ ଅଛି।
ଆଉ ଏଇଟା ଗୋଟେ ଭିତରେ ପଶି ଏଇଟା କାଢ଼େ ଭଲ।
ଏଇଟା ଗୋଟେ ଅଛି କାଜଲ ଆଇଲାଇନର୍। ଯାଅ, ପୁରା ବର୍ଷେ ଯାଏ ମୋର ଏବେ ପୁରା ମାନେ ହେଇଗଲା ଜିନିଷ।
ଦରକାର ହବନି।
ବର୍ଷେ ଯାଏ ଏବେ ଆଉ କିଛି ଦରକାର ହବନି ନା?
ହଁ, ଏଇଟା ଗଳି ଯାଇଥିଲା ଭିତରେ।
ଆଚ୍ଛା, ଏଇଟା ହାରଟା ନା? ହାରଟା ଆଉ ଗୋଟେ ଏଇଟା ବ୍ୟାଙ୍ଗଲଟା ଗୋଟେ ଅଛି, ଦୁଇଟା।
ଦେଖ ଦେଖ, ଏଇଟା ଗଳିବ ତ ହାତରେ। ହଁ, ଏଇଟା ମୁଁ ମାପ ଜାଣିନି। ଏଇଟା ପିନ୍ଧନ୍ତି ବି କେମିତି?
ହଁ, ହବ।
ଏମିତି।
ହୁଁ।
ବାସ୍।
ଏଇଟା ବି ଗୋଟେ ଅଛି, କାଲି ପିନ୍ଧିବା। ଆଚ୍ଛା, ଆଇଲାସେସ୍ ଆସିଛି, ତା ସହିତ ଏଇଟା ତା ଗ୍ଲୁଟା। ଆଉ ଏଇଟା ବି କାଉଣ୍ଟ ହବ?
ହଁ।
ସବୁ କାଉଣ୍ଟ ହବ। ହଁ, ଏବେ ମୋ ବୋଧେ 27 28ଟା ହେଇଗଲାଣି।
ମୋର ବି କାଉଣ୍ଟ ମନେ ନାହିଁ। ମୋର ଆକ୍ଚୁଆଲି 27ଟାରୁ ଅଧିକା ଅଛି। କାଢ଼,
ତାପରେ ଏଇଟା ଗୋଟେ ବଡ଼ଟା ଗୋଟେ କ'ଣ ଅଛି?
ବାହାର କର, ଏଇଟା ବାହାର କର। ମୁଁ କଭରଟା ନେଇଯାଉଛି। ଧରୁନା, ଏଇଟା ମୁଁ କାଢ଼ିଦିଏ।
ଚୁଟି ରହିଗଲା ମାଲୋ, ଗିଫ୍ଟ ପୁରା ଭର୍ତ୍ତି ହେଇଗଲା।
ଏଇଟା ଦେଖ, ଏଇଠି ଅଛି ସରପ୍ରାଇଜ।
ଏ କ'ଣ ଅଛି?
ସବୁ ଜିନିଷ ହେଇଗଲା, କେବଳ ଡ୍ରେସଟା ଆସିପାରିଲାନି।
ୟା ଭିତରେ ଗୋଟେ କ'ଣ ଅଛି? ଏଇଟା ହଉଛି, ଏଇଟା କ'ଣ? ଏଇଟା ଏକ୍ଜାକ୍ଟଲି କ'ଣ ଜିନିଷଟା? ଓ, ଏଇଟା ମେକଅପ୍ ଅର୍ଗାନାଇଜର ନା?
ୟେସ୍, Makeup organiser.
ଅର୍ଗାନାଇଜର ନା ଏଇଟା? ଓହ, ମୋ ଗୋଡ଼ ବଥା ହେଇଗଲା, ଛାଡ଼, ବସି ପଡ଼ୁଛି ଟିକେ।
ମୁଁ ବାଛି ବାଛି ଆଣିଛି। ଏଗୁଡ଼ା ସବୁ ୟା ଭିତରେ ସବୁ ରହିବ। ଏଇଟା କ'ଣ ଭିତରେ ପଶିଯାଇଛି? ହଁ, ଏଇଟା ଡବା ରହିଲା।
ଓ ଭାଇ ସାହାବ,
ତା ଭିତରେ ଗୋଟେ ସରପ୍ରାଇଜ ଅଛି।
ମୁଁ ଏ ଜିନିଷ କେବେ ଦେଖିବି, ମାନେ ମୁଁ କେବେ ସର୍ଚ୍ଚ ବି କରିନି ଯେ ମୋତେ ଏଇ ଜିନିଷ ଦରକାର କି କ'ଣ। ଆକ୍ଚୁଆଲି ମୁଁ ଟିକେ ଡ୍ରେସିଂ ଟେବୁଲ୍ ଟିକେ ଅସନା କରି।
ଏଇଟା ମୁଁ ଆକ୍ଚୁଆଲି ଏଇଥିପାଇଁ ଆଣିଲି, କାହିଁକିନା ଇଏ କ'ଣ କରିବ, ସବୁବେଳେ ଡ୍ରେସିଂ ଟେବୁଲକୁ ଅପରିଷ୍କାର କରି ରଖିଥିବ, ଜିନିଷ ସବୁ ଏପଟ ସେପଟ ପକେଇକି। ଏଥିପାଇଁ ମୁଁ ଏଇଟା ନେଇକି ମୋ ମନରେ ଥିଲା ଏଇଟା କି ୟାକୁ ମୁଁ ଆଣିକି ଗୋଟେ ଗିଫ୍ଟ କରିବି ବୋଲି। ବାକି ଟିକେ ବଡ଼ ହେଇଗଲା। ହଁ, ଭଲ ଅଛି ତ?
ବଡ଼ ହେଲା, ଭଲ ହେଇଛି। ସବୁ ଜିନିଷ ଧରିଯିବ ନା ଏ ଭିତରେ।
ହୁଁ,
ୟା ଭିତରେ ଗୋଟେ ଡ୍ରେସ୍ ଅଛି, ସିନ୍ରୁ ଆସିଛି, ହ୍ୱାଇଟ୍ କଲର୍ର ଡ୍ରେସ୍ଟା।
ହ୍ୱାଇଟ୍ କଲର୍ ନ ଦେଖିକି ଜାଣିଦେଲୁ।
ବାହାରୁ ଦେଖାଯାଉଛି ହ୍ୱାଇଟ୍ଟା ବୋଲି। ଦେଖିବି ଖୋଲିକି?
ହଁ, ଏଇଟା ବର୍ଥଡେ ଡ୍ରେସ୍ ତ।
ଆଚ୍ଛା,
ବର୍ଥଡେ ଡ୍ରେସ୍ ଆଉ କିଣା ହେଇନି ନା, ମାନେ ଆଗରୁ ଗୋଟେ କିଣା ହେଇଥିଲା। ସେ କହିଲା କି ମୁଁ ସେଇଟା ପିନ୍ଧିଦେବି ଆଉ କ'ଣ, ଦୁଃଖରେ ମନ ଦୁଃଖରେ କହିଲା। ମୁଁ କହିଲି ହଉ ତାହେଲେ ଗୋଟେ ମଗେଇଦେବା ତାର।
ଏଇଟା ଯୋଉଟା ପିନ୍ଧିଛି ସେଇଟା ହିଁ ଥିଲା।
ଆଚ୍ଛା, ଏଇଟା ହିଁ କହୁଥିଲୁ ସେତେବେଳେ ଦିନ ଯୋଉଟା।
ହଁ, ଏଇଟା ନୂଆଟା ହିଁ ଥିଲା।
ତାହେଲେ ଭୁଲ କରିଦେଲି କି ଏଇଟା ଆଣିକି ଫେରେଇଦେବା।
କ'ଣ ପାଇଁ?
ଦେଖ ତ ଆଗେ କେମିତି ହେଇଛି।
ଆଚ୍ଛା, ଏଇଟା ସ୍କର୍ଟ ଅଛି। ଆଚ୍ଛା, ଏଇଟା ସ୍କର୍ଟ ଅଛି, ସ୍କର୍ଟଟା ତାପରେ ଉପରେ ଟପ୍ଟା ନା?
ତା ଫଟୋଟା ଅଛି। ଏଇଟା ମନେ ପଡ଼ୁଛି, ଏଇଟା କୋଉଠି ତୁ ଦେଖିଥିଲୁ?
ଏଇଟା ମୁଁ କୋଉଠି ଦେଖିଥିଲି? ମୁଁ ସିନ୍ରେ ହିଁ ଦେଖିଥିବି ବୋଧେ।
କାର୍ଟରେ ମୁଁ ଆଡ଼୍ କରି ରଖିଥିଲୁ।
ଏଇଟା ମୁଁ କାର୍ଡ଼ରେ ଏଡ୍ କରିକି ରଖିଥିଲି।
ଯୋଉଟା ରଖିଥିଲୁ ସେଇଟା ହିଁ।
ଏଇଟା ବୋଧେ ମୁଁ ବ୍ଲାକ୍ କଲର୍ଟା ରଖିଥିଲି ନା ହ୍ୱାଇଟ୍?
ବ୍ଲାକ୍ଟା ନା, ବ୍ଲାକ୍ଟା କେଜାଣି।
କେଜାଣି, ବ୍ଲାକ୍ କି ହ୍ୱାଇଟ୍ ଗୋଟେ, କିନ୍ତୁ ଏଇଟା ତ ବହୁତ ସୁନ୍ଦର ଲାଗୁଛି, ମାନେ ଡିସେଣ୍ଟ ପୁରା ଲାଗୁଛି।
ନାଇଁ, ତୁ ବ୍ଲାକ୍ ରଖିଥିଲୁ, ବ୍ଲାକ୍ଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା।
ହଁ,
ସେଥିପାଇଁ ହ୍ୱାଇଟ୍ଟା ଆଣିଛି।
ମାନେ ବଢ଼ିଆ ଦେଖାହେଉଛି। ମୁଁ ଏଇଟା ମାନେ କେବେ ରଖିଥିଲି? ଏଇଟା ବୋଧେ ମୁଁ ବହୁତ ଆଗରୁ ରଖିଥିଲି ନା, ମୋର ମନେ ବି ନାହିଁ ଆକ୍ଚୁଆଲି। ମାନେ ବ୍ଲାକ୍ଟା ହିଁ ରଖିଥିବି।
ଆଉ ଗୋଟେ ଜିନିଷ ବାକି ରହିଗଲା।
କ'ଣ ହେଇଗଲା ବୋଧେ 27ଟା?
ହଁ, ଗଣ ଆଗେ କେତେଟା। ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା, ଛଅଟା।
ସତରେ ଗଣିବାକୁ ବସିବି ନା କ'ଣ? ତମ ଉପରେ ଭରସା ନାହିଁ ନା କ'ଣ ମୋର?
ନାଇଁ, ମୁଁ ଗଣୁଛି। ସାତଟା ହେଲା, ଆଠଟା, ଏଇଟା ନଅଟା, 10ଟା, 11ଟା, ତାପରେ 12ଟା, 13ଟା, 14, 15,
13, 14, 15, 16, 17, 18, 19, 20, 21, 22, 23, 24, ଏଇଟାକୁ 26, 26।
19, 20, ହଁ, 22, 23, 24, 25, ହଁ, 26। କେତେ ହେଇଗଲାଣି? 27ଟା। କୋଉଟା ଗୋଟେ ଡବଲ୍ ଅଛି ହେଲା।
ଆଉ ଗୋଟେ କାଇଁ?
ଏବା।
ଓ, ତାହେଲେ ବହୁତ ଗୁଡ଼ା ଅଛି ବୋଧେ।
ହଁ,
ମାନେ ତମେ ବୋଧେ ଦିଟା ଦିଟା ମିଶେଇକି ଆଣିଥିବ ବୋଧେ। ଏଇଟା ଗୋଟେ ଆମେ ଦିଟା ମିଶେଇ ଦେଲେ ନା, ଏଇଟା ଆଉ ବ୍ୟାଙ୍ଗଲଟା
ୟେସ୍, ମିଶା।
ତ 27।
ଆଉ ଫିର୍ ବି ଗୋଟେ ସ୍ପେଶାଲ ଜିନିଷ ରହିଗଲା, ଆହୁରି ରହିଗଲା ଏଇଟା।
କାଇଁ, ଆଉ କାଇଁ?
ଏଇଟା ବି ରହିଗଲା। ରହିଯା, ମୁଁ ଆଉଥରେ କାଉଣ୍ଟ କରେ। ଗୋଟେ ନମ୍ବର 1, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା।
ହଉ ହେଲା, ମୋର ଦରକାର ନାହିଁ, ଯେତିକି ହେଇଛି ହେଇଛି ହେଇଛି, ହେଇଯାଇଛି, 27ଟା ହେଇଯାଇଛି, ମୁଁ କାଉଣ୍ଟ କଲି ପରା। Thank you, thank you.
ଆଉ ଗୋଟେ ଗଳି ପଡ଼ିଲା। ଆଉ ଗୋଟେ ସ୍ପେଶାଲ ଜିନିଷ ରହିଗଲା।
ଆଉ କ'ଣ ସ୍ପେଶାଲ ଜିନିଷ? Thank you.
କ'ଣ thank you?
ରୋଜଟା ନା?
ହଁ, ଦେଖ ତ ଏଇଟା କ'ଣ ଆଗେ।
ଏଇଟା ବି ଗୋଲ୍ଡ।
ଏଇ ଡବା ଭଳିଆ ଏଇଭଳିଆ ବନ୍ଦ ହେଇନଥିଲା।
ମାନେ ମୁଁ ଟିକେ ବି ଗେସ୍ କରିପାରିଲି, ମୁଁ କହୁଛି ରୋଜଟା ହିଁ ତ ଆଉ, ମାନେ ଏମିତି ବି ଷ୍ଟାଇଲରେ ଥାଏ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତା ଭିତରେ ଗୋଲ୍ଡ ରିଙ୍ଗ ଅଛି।
ତୁ କେମିତି ଜାଣିଲୁ ଗୋଲ୍ଡ ବୋଲି? ଟିଣା ବି ହେଇଥାଇପାରେ ସେଇଟା, ଯୋଉ ଆଉ ଗୋଟେ ଯୋଉ ଲଗାନ୍ତି, ଯୋଉଟା ଚୋରମାନେ ଯଦି ବେକରୁ ଟାଣି ନେଇକି ପଳେଇବେ ତ ଆଣିକି ଫେରେଇ ଦେଇକି ଚାପଡ଼ା ମାରିକି ଯିବେ, ସେଇଟା ବି ହେଇପାରେ।
ଏଇଟା ଗୋଲ୍ଡ ନୁହଁ କି?
ପିଓର ମାଲାବାରରୁ ଆସିଛି।
ଗୋଲ୍ଡ, ଓକେ, ପିନ୍ଧେଇ ଦିଅ ମୋତେ ତାହେଲେ।
କୋଉ ଅଙ୍ଗୁଳ ପିନ୍ଧିବୁ?
ଏଇଟାରୁ ପିନ୍ଧେଇ ଦିଅ। Thank you, thank you so much, thank you, I love you. ମାନେ କ'ଣ କହିବି ମୋତେ ବୋଲେ,
ସ୍ପିଚଲେସ୍ କରିଦେଲି ମୁଁ।
ମାନେ ମୋତେ କହିଥିଲେ କି ଆନିଭର୍ସରୀ ଆସିବ ବୋଲି।
ହଁ, ତାହେଲେ ଏବେଠୁ ଆନାଉନ୍ସମେଣ୍ଟ କରିଦେଉଛି, ଆନିଭର୍ସରୀ ଆଉ କିଛି ନାହିଁ ହେଲା, ଏବେ ସବୁ ହେଇଗଲା।
ହଉ, ଠିକ୍ ଅଛି, ଏଇଟା ତ ହେଇଗଲା, ଆଉ କ'ଣ।
ତ ମୋର ହେଇଗଲା ବର୍ଥଡେ ସେଲିବ୍ରେସନ୍। ମୋତେ ମିଳିଗଲା 27ଟା ଗିଫ୍ଟ, ଅନଏକ୍ସପେକ୍ଟେଡ଼।
ଟିକେ ବି ମୁଁ ଭାବିନଥିଲି ଯେ ମୋତେ ଏଇଭଳିଆ କିଛି ଗୋଟେ ସରପ୍ରାଇଜ୍ ମିଳିବ ବୋଲି। ମୁଁ ଭାବିଥିଲି କି ହଁ, ବର୍ଥଡେ ତ ସେଲିବ୍ରେଟ୍ ହେଉଛି, ଆଉ କ'ଣ, ଆନିଭର୍ସରୀ ତ ଗୋଲ୍ଡ ଆସିବ। ଆଗରୁ ଆମର ଦୁଇ ଜଣଙ୍କର କଥା ହେଇଥିଲା। ତ ଏଇଟା ହେଉଛି ମୋ ରିଙ୍ଗ। ବେଶୀ ଖୁସି ହେବାନି। ଓକେ, କାଲି ଆମର ପ୍ଲାନ୍ ଅଛି ବାହାରକୁ ଯିବାର। କାଲି ବି, ଆଜି ଏବେକାର ବ୍ଲଗ୍ ଆପଣମାନେ ଦେଖିଲେ, ତ କାଲି ବି କ'ଣ କ'ଣ କରୁଛୁ କ'ଣ ନାହିଁ ସେ ବି କଣ୍ଟିନ୍ୟୁ କରିବି ମୁଁ ଗୋଟିଏ ହିଁ। ତ ଚାଲନ୍ତୁ ଏବେ ଯିବା, ମୁହଁ ଫୁହଁ ଧୋଇବା ଆଉ ଶୋଇପଡ଼ିବା। ରାତି ଆମର ହେଇଗଲାଣି ବୋଧେ 1:30 2ଟା ହେଇଗଲାଣି। ଚାଲ।